କଂଗ୍ରେସକୁ ଫେରିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର? ଦିଲ୍ଲୀରେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାରଙ୍କୁ ଭେଟିବା ପରେ ଏଭଳି ଚର୍ଚ୍ଚା ଜୋରଦାର ହେଉଛି। କଂଗ୍ରେସ ଛାଡ଼ିବା ପରେ ବିଜେପି ଓ ଏହାପରେ ବିଆରଏସ୍ରେ ଯୋଗ ଦେଇଥିଲେ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ। ହେଲେ ଓଡ଼ିଶାରେ ବିଆରଏସ୍ ନିଷ୍କ୍ରିୟ ଥିବା ଅଭିଯୋଗ ଆଣି ପୁରୁଣା ଘର କଂଗ୍ରେସ ଫେରିବାକୁ ମନ ବଳେଇଛନ୍ତି। କୁହାଯାଉଛି, ଗମାଙ୍ଗ ପରିବାର କଂଗ୍ରେସକୁ ଫେରିଲେ କୋରାପୁଟରେ କଂଗ୍ରେସର ଶକ୍ତି ବଢ଼ିବ। ଗିରିଧର ଗମାଙ୍ଗ 9 ଥର କଂଗ୍ରେସ ସାଂସଦ। 1999ରେ ଫେବୃଆରୀରୁ ଡିସେମ୍ବର ଯାଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। ହେଲେ କଂଗ୍ରେସ ସହ ଦୀର୍ଘ ଦିନର ସମ୍ପର୍କ ଛିନ୍ନ କରି 2015ରେ ପୁଅକୁ ଧରି ବିଜେପିରେ ଯୋଗ ଦେଇଥିଲେ। ହେଲେ ବିଜେପିରେ ରହି ସାମାଜିକ, ରାଜନୈତିକ ଓ ନୈତିକ ଦାୟିତ୍ୱ ନିର୍ବାହ କରିପାରୁନଥିବା ଅଭିଯୋଗ କରି ବିଜେପିର ହାତ ଛାଡ଼ିଦେଲେ। ଗତ ଜାନୁଆରୀରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଜାତୀୟ ଦଳ ବିଆରଏସ୍ରେ ଯୋଗ ଦେଇଥିଲେ ପୁରା ଗମାଙ୍ଗ ପରିବାର। ହେଲେ ଏବେ ପୁଣି ଓଡ଼ିଶା ରାଜନୀତିରେ ବିଆରଏସ୍ର ରୁଚି ନଥିବା ଅଭିଯୋଗ କରି ଘରବାହୁଡା଼ ପାଇଁ ପ୍ରସ୍ତୁତି କରୁଥିବା ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାରୁ ବଳ ଦେଇଛି ଜୁନିୟର ଗମାଙ୍ଗଙ୍କ ବୟାନ। କୁହାଯାଉଛି, କୋରାପୁଟ କଂଗ୍ରେସରେ ସାଂସଦ ସପ୍ତଗିରି ଉଲାକା ଓ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଜିଲ୍ଲା ସଭାପତି ପଦରୁ ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ହଟାଯିବା ପଛରେ ସାଂସଦ ସପ୍ତଗିରି ଉଲାକାଙ୍କ ହାତ ଥିବା ଅଭିଯୋଗ କରି ଭୁବନେଶ୍ୱର କଂଗ୍ରେସ ଭବନ ଆଗରେ ହଙ୍ଗାମା କରିଥିଲେ ତାରାଙ୍କ ସମର୍ଥକ। ତେଣୁ ଗମାଙ୍ଗ ପରିବାରକୁ କଂଗ୍ରେସକୁ ଫେରାଇ ଆଣି ସାଂସଦକୁ ଚେକ୍ ଦେବାକୁ ରଣନୀତି କରୁଛନ୍ତି ତାରା ବାହିନୀପତି। ଏପରିକି ଜୟରାମ ପାଙ୍ଗିଙ୍କୁ ମଧ୍ୟ କଂଗ୍ରେସକୁ ଫେରାଇ ଆଣିବାକୁ ଉଦ୍ୟମ ଚାଲିଛି। 80 ବର୍ଷୀୟ ଗିରିଧର ଗମାଙ୍ଗ 2014ରେ କଂଗ୍ରେସ ଟିକେଟରେ ଲଢ଼ି ଝିନ୍ନ ହିକାକାଙ୍କଠାରୁ ପରାଜିତ ହୋଇଥିଲେ। ପତ୍ନୀ ହେମା ଗମାଙ୍ଗ କିନ୍ତୁ ବିଜେଡି ଟିକେଟରେ ଲଢ଼ି କଂଗ୍ରେସର କୈଳାସ କୁଲେସିଙ୍କାଙ୍କଠାରୁ ହାରି ଯାଇଥିଲେ। 2019ରେ ବିଜେପି ଟିକେଟରେ ଲଢ଼ି ଗୁଣପୁରରୁ ହାରିଥିଲେ ପୁଅ ଶିଶିର ଗମାଙ୍ଗ। ଏବେ ପୁଣି ନିର୍ବାଚନ ପୂର୍ବରୁ ଟିକେଟ ଆଶାରେ ଗମାଙ୍ଗ ପରିବାର ନିଜ ପୁରୁଣା ଦଳ କଂଗ୍ରେସକୁ ଫେରିବା ପାଇଁ ଆଶା ବାନ୍ଧି ବସିଛନ୍ତି।